ରାଜପୁରନେ 15ତମ ଜିଲ୍ଲା ସ୍ତରୀୟ ମିତ୍ରଭାନୁ ପାଟଯୋଶୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଲ ଖମନ ଟିକରା ଆଉ ଖଲିଆକାନି ଭିତରେ ହେଇଥିଲା। ଟୁର୍ଣ୍ଣାମେଣ୍ଟ ଥି ଖମନ ଟିକରା ବିଜୟୀ ହେଇଥିବାର ଜଣାପଡ଼ିଛି। ଏଚ୍ କଟାପାଲି ନେ ଥିବାର ପିପୁଲ୍ସ ଫୋରମ୍ ମିଶନ ଆଶ୍ରାନେ 32ତମ ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ଏହି ଅବସର ଥି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଶିବିରକେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। କରୋନାକେ ନେଇକରି ଝାରସୁଗୁଡ଼ା ଜିଲ୍ଲାନେ ଆରମ୍ଭ ହେଇଛେ ଟେଷ୍ଟିଂ। ଜିଲ୍ଲାର ଅନେକ ପିଏଚସି, ସିଏଚସି ଆଉ ଜିଲ୍ଲା ସଦର ମେଡିକାଲ ଥି ଟେଷ୍ଟିଂ ଆରମ୍ଭ ହେଇଥିବାର ନେଇକରି ଝାରସୁଗୁଡ଼ା ସିଡିଏମ୍ଓ ଡକ୍ଟର ଡୁଲାମଣି ପଟେଲ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକର ବ୍ଲକ ଅଫିସନେ ଜିଲ୍ଲାପାଳଙ୍କର ଯୁଗ୍ମ ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଥି 24ଟା ଅଭିଯୋଗ ମାମଲା ଦାଖଲ ହେଇଥିଲା। ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ସାଙ୍ଗେ ପ୍ରଶାସନିକ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ସହର ଥିବାର ଅମିତ ମେଡିକାଲ ଏଜେନ୍ସିନୁ 1,70,000 ଟଙ୍କାର ନକଲି ମେଡିସିନ ଜବତ ହେଇଛି। Drug rule, valid DL, valid GST ଥିବାର ବନାରସର ଗୋଟେ ମିଡିଏଟରନୁ ସେ ମେଡିସିନ କିଣିଥିଲେ। ତେବେ ମେଡିସିନର ଯାଞ୍ଚ କରବାର ଲାଗି ତାଙ୍କର ପାଖେ ମେସିନ୍ ନି ଥିବାର ବେଲେ ସରକାର ମେଡିସିନ ଯାଞ୍ଚ କରବାର କଥା ବୋଲି ସେ କହିଥିଲେ। ବେଲପାହାଡ଼ ଅଞ୍ଚଳର ଜଣେ ମହିଳା ଆଉ ତାଙ୍କର ନନଦକେ ତିନି ଜଣ ଯୁବକ ଖରାପ ଭାଷାତି ଗାଲିଗୁଲଜ କରବାର ସାଙ୍ଗେ ମାରପିଟ କରିଥିବା ନେଇକରି ମହିଳା ବେଲପାହାଡ଼ ଥାନାତି ଅଭିଯୋଗ କରିଥିଲେ। ଅଭିଯୋଗ ହେବାର ପରେ ବେଲପାହାଡ଼ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.